ଯଦି ଆପଣଙ୍କ ଘର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ପହଞ୍ଚି ପାରୁନି, ତ ଆପଣ ସୋଲାର କାହିଁ ବାଛୁନାହାନ୍ତି? ଜଣେ ସାର୍ ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ବଡ଼ ଫାର୍ମ ହାଉସ୍ଟେ କଲେ, କିନ୍ତୁ ଏ ଜାଗାରେ ଇଲେକ୍ଟ୍ରିକ୍ ପହଞ୍ଚିବା ପାଇଁ ଟାଟା ପାୱାର କହିଲା 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସାର୍, ସତରେ 15 ଲକ୍ଷ ଖର୍ଚ୍ଚ ହେବ ବୋଲି ଇଲେକ୍ଟ୍ରିକ୍ ବାଲା କହିଲେ?
ନିଶ୍ଚୟ, ମୋ ପାଖରେ ଏଷ୍ଟିମେଟ୍ ଅଛି।
ଏଷ୍ଟିମେଟ୍ ଦେଲେ?
ହଁ।
ତାପରେ ଆପଣ ଇଲେକ୍ଟ୍ରିକକୁ ବାଇ ବାଇ କରିକି ସୋଲାରକୁ ଆପଣେଇଲେ?
ହଁ।
ଆଚ୍ଛା, ସୋଲାର ଆପଣ ଯେଉଁ ପ୍ୟାନେଲ ଲଗେଇଛନ୍ତି, କେଉଁ କମ୍ପାନୀର ଲଗେଇଲେ?
ଏଟା ରାନୀ ଏଣ୍ଟରପ୍ରାଇଜେସର ଲୁମ୍ ସୋଲାର।
ରାନୀ ଏଣ୍ଟରପ୍ରାଇଜ କମ୍ପାନୀ। ଆଚ୍ଛା, ତାଙ୍କର ସର୍ଭିସ୍ ଭଲ ରହୁଛି ତ?
ବିଲକୁଲ ବଢ଼ିଆ ସର୍ଭିସ୍।
ବଢ଼ିଆ ସର୍ଭିସ୍ ରହୁଛି। ବର୍ତ୍ତମାନ ଏ ସୋଲାର ଲଗେଇଲା ପରେ ଆପଣଙ୍କର ଆଉ ବିଜୁଳି ସମସ୍ୟା ନାହିଁ?
ନା, ଆମେ ତ ଜାଣିପାରୁନୁ କ'ଣ କେତେବେଳେ ପ୍ରୋବ୍ଲେମ୍। ଏବେ ତ ଏଠି ତାଙ୍କର ଯେଉଁ ଇଏ ଏରିଆ, ଆମର ଫରେଷ୍ଟ ଏରିଆ, ହଁ, ବହୁତ ସମୟରେ କେତେବେଳେ ହାତୀ ଘୋଡ଼ା ଛଡ଼ା ତା ଲାଇନ୍ କଟଅଫ୍ ହେଉଛି। ସେମାନେ ଏଠି ଆମେ ଜାଣିପାରୁନୁ ଲାଇନ୍ କ'ଣ ତା ପ୍ରୋବ୍ଲେମ୍।
କିଛି ପ୍ରୋବ୍ଲେମ୍ ଜାଣୁନାହାନ୍ତି ତ। ବହୁତ ବହୁତ ଧନ୍ୟବାଦ ସାର୍। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ସୋଲାର ବସାଇବା ପାଇଁ, ସାର୍ ଯେମିତି ପ୍ରୋବ୍ଲେମରେ ପଡ଼ିଥିଲେ, ଇଲେକ୍ଟ୍ରିକ୍ ଆସିପାରୁନଥିଲା, ସୋଲାରକୁ ଆପଣେଇଲେ, ଆପଣ ମଧ୍ୟ ଚାହିଁଲେ ସୋଲାର ଲଗାଇ ପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୁଁ ରାନୀ ଏଣ୍ଟରପ୍ରାଇଜ ନମ୍ବର ଲେଖିଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ।